ଅନ୍ୟତମ ଅତିଥି ଶିକ୍ଷାବିତ୍ ଶଶଧର ଦାସ ଏବଂ ଦେବେନ୍ଦ୍ର ରାଉତଙ୍କ ସହ କାର୍ଯ୍ୟକାରୀ ସଭାପତି ଅଭୟ ସୁତାର ଯୋଗଦେଇ ସେହି ଦିବଙ୍ଗତ ଆତ୍ମାଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଅଧ୍ୟାପକ ଅଶୋକ କୁମାର ଜେନା, ରାମଚନ୍ଦ୍ର ପଣ୍ଡା, ପ୍ରଭାତ ନଳିନୀ ମହାପାତ୍ର, ସମାଜସେବୀ ଅଜୟ ନାୟକ, ନାଟ୍ୟଶ୍ରୀ ନିର୍ମଳ ରାଉତ, ପ୍ରଶାସନିକ ଅଧିକାରୀ ପଦ୍ମନ ରାୟ, ଶିକ୍ଷକ ଲକ୍ଷ୍ମୀଧର ରାଉତ, କୈଳାସ ଚନ୍ଦ୍ର ସ୍ୱାଇଁ, ଜାନକୀ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ କଳାକାର ସଂଘର କଳାକାରମାନଙ୍କ ସଙ୍ଗୀତ ମୂର୍ଚ୍ଛନାରେ ଦର୍ଶକ ବିମୋହିତ ହୋଇଥିଲେ। ଶେଷରେ ମୋହନ ଚରଣଙ୍କ ନାତି ଅଂଶୁମାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
First of all, I want to extend my warm regards and heartiest congratulations to the Honorable Chief Guest and inaugural Mr. Jugal Kishore, former Minister of Odisha, for taking his valuable time out and ensuring his presence here.
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.